Hi, praise Lord, good morning ସମସ୍ତଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଶୀର୍ବାଦ ଆସୁ। ଧନ୍ୟବାଦ। ଆଜି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ କହିବାର ଚାହୁଁଛେ। ଇମ୍ପୋର୍ଟାଣ୍ଟ ଆଏ ବି, ଇମ୍ପୋର୍ଟାଣ୍ଟ ନୁହେଁ ବି। ଯେନ୍ତାକି ଆମେ ଜାଣିଲାନ, ସମସ୍ତେ ବିହା ସିଜନ୍ ପଲେଇ ଆସିଲାନ ଆଉ ସମସ୍ତେ ମ୍ୟାରେଜ୍ ଲାଗି ଝିଅ ଦେଖିଯିମା ବିହା ଲାଗି। ତ ମୁଇଁ କହିବାର୍ ଏଥିରେ ଚାହୁଁଛେ କି ଯେତେବେଲେ ଆମେ ଦେଖି ଯାଉଛୁଁ ଝିଅକେ, ତ ଯେତେବେଲେ ଆମକୁ ମୌକା ମିଲ୍ସି କି ଝିଅ ପିଲା ମିଶିକରି ପର୍ସନାଲ୍ କଥା ଲାଗ୍ବାର୍, ଭଲ୍ ମନ୍ଦ କି କିଛି ବିଷୟକେ ନେଇକରି କଥା ଲାଗ୍ବାର୍ ଚାହୁଁଛନ୍ ବୋଲି ଯେତେବେଲେ ମୌକା ଦେସନ୍ କଥା ଲାଗ୍ବାର୍ ଲାଗି, ତ ସେତେବେଲେ କାହାର ହିସାବେ କେନ୍ତା କହିନା, ଲେକିନ୍ ମୋର୍ ହିସାବେ ପିଲା ଯେତେବେଲେ ଟୁକେଲ୍ ସାଙ୍ଗେ କଥା ଲାଗୁଛେ, ତ ପିଲା ତାର୍ ଯେତେ ଭଲ୍ ଗୁଣ ବି ଅଛେ ଆଉ ଯେତେ ଖରାପ ଗୁଣ ବି ଅଛେ, କ୍ଲିଅର୍ କହିଦେବାର୍ କଥା। କେନ୍ସି ଜିନିଷ୍ ନାଇଁ ଲୁକାବାର୍ କଥା ହେଲା। ଯଦି ମଦ ପିଉଛ ବେଲେ ହଁ, ମୁଇଁ ଏତେ ପିଇସି। ଯଦି ନାଇଁ ପିଇବାର୍ ବେଲେ ମୁଇଁ ଟୋଟାଲ୍ ଛିଇଁବାର୍ ନାଇଁ। ମୁଇଁ ପୁଡ଼ିଆ ଖାଏସି, ହଁ ଖାଏସି। ସ୍ମୋକ୍ କର୍ସି, କର୍ସି। କେତେ କର୍ସ? 10%, 15% ହେଲା। ତୁମର୍ କାହାର୍ ସାଙ୍ଗେ ଚକର୍ ଥିଲା କାଏଁ, କେନ୍ସି ଟୁକେଲ୍ ସାଙ୍ଗେ କି ଚାଲୁଛେ କେଁ? ମାନେ ଭିତରେ ନାଇଁ କେଁ ଯାହା ଅଛି ମାନେ ସବୁ ସେୟାର କରିଦିଅ, କହିଦିଅ ହେଲା। ତୁମେ କାଏଁ କାମ୍ କର୍ସ, କାଏଁ ଜବ୍ କର୍ସ, ତୁମର୍ ରୋଜଗାର କେତେ, ତୁମର୍ ସାଲେରୀ କେତେ ହେଲା, ତୁମର୍ କେତେ ଜମି ବାଡ଼ି ଅଛି, ହର୍ ବିଷୟ ମାନେ କହିଦିଅ। ଯଦି ନାଇଁନ ବେଲେ ବି କହ, ଯଦି ଅଛି ବେଲେ ବି କହ। ମୋର୍ ହିସାବେ ଯଦି ବିହା ଗୁଟେ ରିଲେସନ୍ ଗୁଟେ ଏନ୍ତା ଯେ କି ସାରା ଜୀବନ ମରିଯିବାର୍ ତକ୍ ନିଭାବାର୍ ପଡ଼୍ସି। ତ ବିହା ନାଇଁ ହେବାର୍ ତକ୍ ତୁମେ ଯାହା ଯାହା ମାନେ କରିଥିଲ, ଯାହା ଯାହା କରିଥିଲ, ସେଟାକେ ପଛେ ଛାଡ଼ିଦିଅ। ହେଟା ଲାଇଫ୍, ପାର୍ଟ ଅଫ୍ ଲାଇଫ୍, ମାନେ ଲାଇଫ୍ରେ ସେଟା ଘଟିଥିଲା, ହେଇଗଲା। କିନ୍ତୁ ଯେତେବେଲେ ମ୍ୟାରେଜ୍ କଲନ, ଭାବଲନ ମ୍ୟାରେଜ୍ କରବା ଅଛି, ତ ସେ ଲାଇଫ୍କେ ଟିକେ ବଢ଼ିଆ ସେ ଚଲାବାର୍ ଲାଗି ଚେଷ୍ଟା କର। ଆଉ ଯେତେ ବି ଖରାପ ଗୁଣ ଅଛେ, ଟୁକେଲ୍କେ କହିଦେଲେ କାଣା କି ସେ ତାର୍ ମାଇଣ୍ଡ ସେଟ୍ କରିଦେବା, ମତେ ତାହାକେ କେନ୍ ପ୍ରକାର ଲାଇଫ୍ ପାର୍ଟନର୍ ଦରକାର। ସେ ଝିଅକେ ସେ କଥାରୁ ସେ ଜାନି ପକାବା କି ମତେ ଇ ପ୍ରକାରର ଲାଇଫ୍ ପାର୍ଟନର୍ ଦରକାର ଅଛି ହେଲା। ତ ଝିଅ ବି ହେଲା, ଝିଅକେ ବି କହୁଛେ, ଝିଅ ଆଡ଼ୁ ବି। ତ ଝିଅ ଯେତେବେଲେ ଝିଅ ଗୁଟେ ସେୟାର କରାକରି ହଉଛ, ତ ଝିଅକେ ବି କହିଦେବାର୍ କଥା କି ମୋର୍ ବାପାର ଏତେ ଏତେ ରୋଜଗାର ଆଏ, ଆମେ ଏନ୍ତା ଆମେ ଇ ସବୁ କାମ୍ କର୍ସୁଁ, ଆଉ କି ମୁଇଁ ଏତେ ମୋର୍ ଆଘରୁ କାହାକେ ପସନ୍ଦ କରୁଥିଲି, ଇତାକେ ସେତାକେ ଯାହାକେ ବି ଭଲ୍ ପାଉଥିଲ କି ଯାହା ବି କରୁଥିଲ, ସେଟା ଘଟିଗଲା, ସେ ଜିନିଷ୍ ଘଟିଗଲା। ସେ ଜିନିଷ୍ଟାକେ ସେୟାର କରି କରି ଖତମ୍ କର। ମାନେ ଯେନ୍ ପିଲା ଦେଖି ଆଉଛି ମ୍ୟାରେଜ୍ ଲାଗି, ସେତାକେ ସବୁ ସେୟାର କରିଦିଅ। ତ କାଲି ସେ କେଭେ ବି ନାଇଁ କହୁ କି ତାର୍ ମାନେ ମତେ ଏଇଟା ଲୁକେଇକିରି ରଖିଥିଲୁ। ତ ସବୁ ଜନେଇ ଦେଇଥ, ତାକି ଦୁଇ ପଟକର ଭିତରେ ପୁରୁଣା ବିଷୟ, ପାଷ୍ଟର ବିଷୟ କିଛି ବି ନାଇଁ ଥିବାର୍ କଥା ହେଲା। ପୁରା ପୁରା ମନ ସାଫ, ଯାହା ଥିଲା ସବୁ କ୍ଲିନ୍ କରିଦିଅ। ସେଥିରୁ ସେ ଯଦି ଆକ୍ସେପ୍ଟ କରୁଛି ବେଲେ ଉତ୍ତମ, ବଢ଼ିଆ ଯୋଡ଼ି ହେଇପାରବେ, ବହୁତ ଭଲ୍ ଯୋଡ଼ି ହେଇପାରବ। କାଁ ହେଲା ଯେ ସେ ତାର୍ କଥା ସବୁ ପୁରୁଣା ଯାହାର ଅଭ୍ୟାସ ଅଛି, ଯାହା ଖରାପ ଅଭ୍ୟାସ, ଯାହା ଭଲ୍ ଅଭ୍ୟାସ, ତାର୍ ଘରର୍ ବିଷୟ, ତାର୍ ହରେକ ବିଷୟ ସବୁ ସେୟାର କଲା, ଝିଅ ବି ସେୟାର କଲା। ତ ଏଥିରେ ଦୁଇ ଜଣଙ୍କର ଭିତରେ ଟିକେ ଅଣ୍ଡରଷ୍ଟାଣ୍ଡିଂ ହେଇପାରବା। କେତେବେଲେ ହଜବେଣ୍ଡ ୱାଇଫ୍ ମତର ଅଛନ୍ ବେଲେ ଟିକନିକ୍ ତ ସୁନିଶ୍ଚିତ ହଉଥିସି। ତାନେ ମତେ ଇଟା ଲୁକେଇ ଦେଲୁ, ମତେ ସେଟା ଲୁକେଇ ଦେଲୁ, ମତେ ଇ କଥା ନାଇଁ କହିଲୁ, ଇ କଥା ତ ନାଇଁ ଆସେ ନା। ତ ହେଥିର୍ଲାଗି ପୁରାପୁରି ସମସ୍ତେ ମାନେ ଯିଏ ବି ଦେଖି ଯାଉଛ ଟୁକେଲ୍ ଘରକେ, ଟୁକେଲ୍କେ ପର୍ସନାଲି ସବୁ କହିଦିଅ ତୁମର୍ ଭିତରେ ଯାହା ଯାହା ବି ଅଛେ। ଆଉ ଟୁକେଲ୍ ବି କହିଦଉ ପିଲା ଘରକୁ କି ଆମର୍ ଏନ୍ତା ସବୁ ଅଛେ ହେଲା, ଯାହାକେ ପସନ୍ଦ କରୁଥିଲ କାଣା ନାଇଁ, ସବୁ କ୍ଲିନ୍ ପୁରା ଖୋଲି କରିଦିଅ, ତାକି ପଛେ ସେ କଥା ନାଇଁ ବାହାରୁ। ମୋର୍ ଲାଇଫ୍ରେ ହେନ୍ତା ହେଇଥିଲା। କାଁ ହେସି କି ଆମର୍ ଯେତେବେଲେ ଟୁକେଲ୍ ପିଲା ଦେଖି ଯାଏସୁଁ ବେଲେ ଆମର୍ ଘରର୍ ଲୋକେ କିଛି କାଁ ହେସି, 5 କେ 15 କରିକରି ବଢ଼େଇକରି କହିଦେସନ୍, ଲେକିନ୍ ସତ୍ ହେନ୍ତା ନାଇଁ ଥିସି। ହେଲା, ପିଲାକେ ଯଦି କି ଟୁକେଲ୍କେ ପଚରାତେ ବେଲେ ସେ କହିପାରତା, ତାହାକେ ଯଦି କହେବାର୍ କିଛି ଦେତେ ମୌକା ବେଲେ। ତ ହେଥିର୍ଲାଗିକିରି ଇଟା ଲୁକେଇକରି କେନ୍ସି କଥାକେ ମାନେ ରଖବାର୍ ଠିକ୍ ନୁହେଁ। ପିଲାକେ କହିଦଉ ଟୁକେଲ୍, ଟୁକେଲ୍ କହିଦଉ ପିଲାକେ ସବୁ ଜିନିଷ୍। ତ ହେଥିରେ ଭଲ୍ ଯୁଡ଼ି ବନବା। ହେଲା, ଲୁକେଇକରି ଘରର୍ ଲୋକ୍ ଲୁକେଇ ଦେସନ୍, କିଛିଟା 5 କେ 15 କହିଦେସନ୍, ଲେକିନ୍ ତମେ ତ ଲୁକାଲୁକି ନାଇଁ ହ ନା, ତୁମେ ଲାଇଫ୍ କାଟ୍ବ, ଘରର୍ ଲୋକ୍ ତ ଲାଇଫ୍ ଖାଲି ରହେବେ, ଅସଲ ଜିନ୍ଦଗି ତୁମେ ଦୁଇ ପଟ କାଟ୍ବ। ତ ହେଥିର୍ଲାଗି ଦୁଇ ପଟ ସେୟାର କରାକରି ହେଇଯାଅ। ସେଥିରେ ଯଦି ପସନ୍ଦ ଲାଗିକରି ଠିକ୍ ଲାଗୁଛେ ବେଲେ ଆଗ୍କେ ବଢ଼, ନାଇଁ ତ ହେନୁ ଷ୍ଟପ୍ କରିଦିଅ। ହେଲା, ଘରେ ଗୁଟେ କିଛି ଗୁଟେ କହିକରି ସେ କଥାକେ ଷ୍ଟପ୍ କରିଦିଅ, ୟା ତ ଘରେ ସତ୍ କଥା କହିଦିଅ କି ତାର୍ମାନେ ତାର୍ ଇ ସବୁ ଜିନିଷ୍ ଅଛେ, ସେଟା ମତେ ପସନ୍ଦ ନାଇଁ ଲାଗ୍ଲା। ଆଉ ସେ ବି କହିଦଉ କି ତାର୍ ଏନ୍ତା ଏନ୍ତା ସବୁ ଅଛେ, ମତେ ସେଟା ପସନ୍ଦ ହେଲା, ହେଥିର୍ଲାଗି ମତେ ଇଚ୍ଛା ନାଇଁନ। ହେଲା, ଆଉ ଯଦି ପସନ୍ଦ ଲାଗ୍ଲା ବେଲେ ତାକୁ ଆମର୍ ଦୁଇ ପଟକର୍ ଭିତରେ କଥା ହେଇଯାଇଛେ, ଆଉ ଆମେ ଇ ଜିନିଷ୍କେ ଇଚ୍ଛା କରୁଛୁଁ ଆଉ ମ୍ୟାରେଜ୍ ହେବାର୍ ଚାହୁଁଛୁଁ। ହେଥିରେ କାଁ ହେବା ଜାନିଛ? କଲହ ନାଇଁ ହୁଏ, ଦୁଇ ପଟକର୍ ଭିତରେ ଝଗଡ଼ା ନାଇଁ ହୁଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ନାଇଁ ହୁଏ। ତ ମୋର୍ ହିସାବେ ସବୁ କହାକୁହି କରିକି ସେୟାର କରାକରି ହେଇଯିବାଟା ଭଲ୍ ଆଏ। ନା ତ ଭାଇ ବହୁତ ପସ୍ତାବାର୍ ପଡ଼୍ସି, ସତେ ବହୁତ ପସ୍ତାବାର୍ ପଡ଼୍ସି। ମୋର୍ ମ୍ୟାରେଜ୍ରେ ବି ହେଇଥିଲା ହେନ୍ତା। ହେଲା, ଆମର୍ ଘରେ ଲୁକେ ଟିକେ ପରେ, ମୁଇଁ ତ ନାଇଁ ଜାନି କିଛି, ଆମର୍ ଘରେ ଲୁକେ ଟିକେ ଏକ୍ସଟ୍ରା ଇଟା ଅଛେ, ସେଟା ଅଛେ, ଇଟା ଅଛେ କହିଦେଇଥିଲେ, ଯେନ୍ଟାକି କିଛି ନାଇଁ ଥାଏ। ମୁଇଁ ସାଧାରଣ ଲୋକ୍ ଥିଲି, ଛୋଟ୍ ମୋଟ୍ କାମ୍ କରିକିରି ଚଲୁଥିଲି। ହେଲା, ଜମିବାଡ଼ି ବିଲକୁଲ ଅଛେ। ହେଲା, ଜମିବାଡ଼ି ନାଇଁନ ବୋଲି ନାଇଁନ, ଜମିବାଡ଼ି ଥିଲା, କିନ୍ତୁ ଥିଲା ଆଉ ନାଇଁ ଥିଲା ସାଙ୍ଗେ ସେଟା ବହୁତ କିଛି କର୍ଲେ ଯାଇକି ସେ ଜମି ମାନେ ହାତ୍କେ ଆସ୍ବା। ମାନେ ପୁରା ଫ୍ୟାମିଲି ପରିବାରର ବଂଶର ଜମି ଆଏ। ହେଲା, ବହୁତ କାଗଜପତ୍ର କଲେ ଯାଇକି ହେବା। ଘର୍ ମାଟିର୍ ଘର୍ ଥିଲା, ଖପରା ଘର୍, ଘର୍ କିଛି ନାଇଁ ଥାଇ। ହେଲା, ଯଦି ସେ ଜିନିଷଟା ନାଇକେ ମୋର୍ ଭାଇ ମୋର୍ ଯାହାକେ ଦେଖି ଯାଇଥିଲି, ସେ ମତେ ଖୋଲି ଖୋଲି ପଚରେଇଥିଲେ ନା, ମୁଇଁ ସବୁ ସତ୍ କଥା କହିଦେଇଥିତି। ଲେକିନ୍ ମୋର୍ ଆଡ଼କେ ଯେତ୍କି ଆସ୍ଲା, ମୁଇଁ ସବୁ କହିଛେଁ, ମୁଇଁ ଇଟା କର୍ସି, ମୁଇଁ ସେଟା। ଇନୁ ଇନ୍କେ ମୋର୍ ବାଲ୍ ଝଡ଼ୁଥିଲା, ମୁଇଁ ଟିକେ ଚାନ୍ଦଲୁ ଥିଲି ବେଲେ ଚାନ୍ଦଲୁ ଅଛେଁ ବୋଲି ବି ଦେଖେଇ ଦେଇଥିଲି ମୁଇଁ, ଦେଖ ମୋର୍ ବାଲ୍ ଝଡ଼ି ଯାଉଛେ, ମୁଇଁ ଟିକେ ଚାନ୍ଦଲୁ ଆଏ ବୋଲି। ହେଲା, ସବୁ କହିଥିଲି। ଲେକିନ୍ ମୋର୍ ଘରେ ପରେ ମୋର୍ ନାନୀ ମାନେ ଆଉ କିଏ କିଏ ଏନ୍ତା କମଉଛେ, ବହୁତ କମଉଛେ, ଇଟା କରୁଛେ, ବହୁତ ଟିକେ ଏକ୍ସଟ୍ରା ବଢ଼େଇକରି କହିଦେଇଥିଲେ, ଯେନ୍ଟାକି ମତେ ମାନେ 15 ବରଷ ବିହା ଭିତରେ ବହୁତ ଥର ଶୁନବାର୍ ପଡ଼୍ଲା। ହେଇଗଲା। ତାର୍ ପଛେ ମୁଇଁ ପଛେ ଶୁନ୍ଲି କି ମୋର୍ ୱାଇଫ୍କେ ତାର୍ ଇଚ୍ଛା ନାଇଁ ଥାଇ ମତେ ବିହା ହେବାର୍, ବିଲକୁଲ ଇଚ୍ଛା ନାଇଁ ଥାଇ। ସେ ମତେ ବି ବହୁତ ଥର କହିଛେ, ଘରର୍ ପ୍ରେସର୍ରେ ଘରର୍ ହିସାବେ ବିହା ହେଇଗଲା। ଇ ଜିନିଷ୍ ନାଇଁ ହେବାର୍ କଥା, ମୋର୍ ହିସାବେ ବିଲକୁଲ ନାଇଁ ହେବାର୍ କଥା। ଯଦି ପସନ୍ଦ ନାଇଁ ବେଲେ କ୍ଲିଅର୍ କହିଦିଅ। ହେଲା, ଆର୍ ଜିନ୍ଦଗି ଭର୍ ନାଇଁ କେଁ ପିଲା ଟୁକେଲ୍କେ ନାଇଁ ଶୁନୁ ଆର୍ ଟୁକେଲ୍ ପିଲାକେ ନାଇଁ ଶୁନୁ। କାଁ ହେଲା ଯେ ଏଇଟା ଲାଇଫ୍ର ଇମ୍ପୋର୍ଟାଣ୍ଟ ଟାଇମ୍ ଆଏ, ମାନେ ଝନକୁ ହାତ ଧରବାର୍, ବିହା ହେବାର୍, ସାରା ଜିନ୍ଦଗି ଚଲାବାର୍ ବହୁତ ଇମ୍ପୋର୍ଟାଣ୍ଟ। ତ ମନ୍ ଭିତରେ କିଛି କିଛି ନାଇଁ ରଖ, ସବୁ ଖୁଲି ଖୁଲି କହିଦିଅ ହର୍ ବିଷୟ। ଘରର୍ କଥା ଛାଡ଼ିଦିଅ, ଘରେ 5 କି 15 କହେସନ୍, କାଁ ହେଲା ଯେ ଛୁଆମାନଙ୍କର୍ ପ୍ରତି ପ୍ରେମ୍ ଥିସ, ରିସ୍ତାଟା ବନିଯାଉ ବୋଲି ସେମାନେ ଟିକେ ଠକି ଦେସନ୍। ସେମାନଙ୍କର ବି କିଛି ଇଟା ନାଇଁ, ପିଆର୍ ଆଏ ତାକର୍ ବୋଲି ଠଗିକରି କରେଇ ଦେସନ୍। ଯେହେତୁ ତୁମେ ଲାଇଫ୍ କାଟବାର୍ ଅଛେ, ତ ତମକୁ ସବୁ ଖୋଲା ଖୋଲି ସାମ୍ନାକେ ଆନବାର୍ ଅଛି। ତ ଭାଇମାନେ ୟା ଭଉଣୀମାନେ, ପ୍ଲିଜ୍ ପୁରା ଖୋଲା ଖୋଲି କଥା ଲାଗ। ଯେତେବେଲେ ଦେଖି ପିଲା ଆଉଛେ, ହେଲା, ବେଲେ ପୁରା ଖୋଲି ଖୋଲି କହ। ଯାହାକେ ପସନ୍ଦ କରସ ନାଇଁ କେଁ, ସେଟା ବି କହ। କାଁ ହେଲା ଯେ ମା ବାପା କହି ନାଇଁ ପାରବ ନାଇଁ କେଁ, ସେ ପିଲା ହିଁ ହେଲ୍ପ କରିଦେବା।
ନିଜେ ସାଇଡ଼୍ ହେଇଯିବା ଆଉ ସେ କଥା ଚର୍ଚ୍ଚା ନାଇଁ ପକେ ଆଉ ତମକୁ ହିଁ ହେଲ୍ପ କରବା। ସେଥିର୍ ବିଷୟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେ, ଏଟାକେ ଗୁରୁତ୍ୱ ହିସାବେ ଦିଆହବ। ଯିଏ ବି ଦେଖି ଆଉଛେ, ପିଲା ଟୁକେଲ ଦେଖି ଯାଉଛେ, କ୍ଲିଅରରେ ମନ ଭିତରର କଥା, ନିଜର ହେସିୟତ, ଔକାତ, କେତେ ରୋଜଗାର କାଣା ନାଇଁ, ସବୁ ଖୋଲି ଖୋଲି କହିଦିଅ। କହିଦେବାରୁ ମାନେ ସବୁ ଜିନିଷ ସମାଧାନ ଆଉ ସବୁ ଜିନିଷ ଠିକ୍ ହେବା, ମ୍ୟାରେଜ୍ ଲାଇଫ୍ ବି ଠିକ୍ ଠିକ୍ ଚଲବା। କଥା ଶୁଣବାର୍ ନାଇଁ ପଡ଼େ ଠକିକରି ବିହା ହେଲା ବୋଲି, ଯେନ୍ଟାକି ମୋତେ ବହୁତ ଦିନ ତକ୍, ବରଷ ତକ୍, ଆଜି ତକ୍ ବି ଶୁଣବାର୍ ପଡ଼ୁଥିଲା। ମୋତେ ମୋର୍ ଇଚ୍ଛା ନାଇଁ ଥାଇ ଠକିକରି ତୁମର୍ ଘରର୍ ଲୋକେ ଠକିଦେଲେ, ଇଟା ଅଛେ ସେଟା ଅଛେ ବୋଲି। ତ ଇ ଜିନିଷ୍ ନାଇଁ ହେବାର୍ କଥା। ଠକିକରି ଲାଇଫ୍ ନାଇଁ ବନିପାରେ, ଠକିକରି କାହାର ଲାଇଫ୍ରେ ଆମେ ଏଣ୍ଟ୍ରି କରି ନାଇଁ ପାରୁ। ମିଛ କହିକରି ଆମେ କାହାର ଜିନ୍ଦଗିକେ ବର୍ବାଦ କରବାର୍ ଆମର୍ ଅଧିକାର ନାଇଁ ହେଲା। ସତ୍ କଥା କହିକରି ଲାଇଫ୍ ଗଢ଼। ମିଛ୍ କଥା କହିକରି ଲୋଭେ, ଧନ ଲୋଭେ ୟା ସୁନ୍ଦରତା ଲୋଭେ କାହାର ଜିନ୍ଦଗିକେ ବର୍ବାଦ ନାଇଁ କର ହେଲା। କାହାର ଜିନ୍ଦଗି ବର୍ବାଦ କରବାର୍ ଆମର୍ ଅଧିକାର ନାଇଁନ। ଆମେ ଯେନ୍କୁ ଭଲ୍ ଲାଇଫ୍ ୟା ତ ଖୁସି ଦେଇ ନାଇଁ ପାର୍ମା, ତ ଆମେ ତାର୍ ଦୁଃଖ ବି କରବାର୍ ଆଶା ନାଇଁ କରବାର୍ କଥା। ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ନମସ୍କାର, ଜୟ ମସିକି।